ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଆଜି କହିବି ହ୍ୱାଟ୍ସଆପ୍ର ତିନିଟା ଟ୍ରିକ୍ ବିଷୟରେ କହିବି। ତିନିଟା ଟ୍ରିକ୍ ବିଷୟରେ ମୁଁ ଆପଣଙ୍କୁ କହିବି, ତ ବୁଝେଇବି ଆପଣ ସେ ହ୍ୱାଟ୍ସଆପ୍ ତିନିଟା ଟ୍ରିକ୍ କ'ଣ, କେମିତି ଜାଣିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଆପଣଙ୍କୁ ବୁଝେଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ନୂଆ ନୂଆ କିଛି ଭିଡ଼ିଓ ଲୋଡ଼୍ କରିବି, ତ ପ୍ରଥମେ ଭିଡ଼ିଓକୁ ଆପଣ ଦେଖିପାରିବେ, କିଛି ଟେକ୍ନିକାଲ ବିଷୟରେ ଶିଖିପାରିବେ। ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ହ୍ୱାଟ୍ସଆପ୍ ଅନ୍ କଲି। ହ୍ୱାଟ୍ସଆପ୍ ଅନ୍ କଲା ପରେ ମୁଁ ଆପଣଙ୍କୁ କହୁଛି, ତ ହ୍ୱାଟ୍ସଆପ୍ ଯଦି ଆପଣଙ୍କୁ ମେସେଜ୍ ଆସେ ଅନନୋନ୍ ନମ୍ବରରୁ କି ଅଜଣା ନମ୍ବର, ଆପଣଙ୍କୁ କିଏ ହାଏ ହାଲୋ ଲେଖେ, ତ ଆପଣ କେମିତି ଜାଣିବେ କି ସେ ନମ୍ବର କାହା ନାଁରେ ସେ ନମ୍ବର ସେଭ୍ ଅଛି? ତ ସିମ୍ପଲି ଆପଣ କିଛି କରିବାକୁ ପଡ଼ିବନି। ହ୍ୱାଟ୍ସଆପ୍ ନମ୍ବର ଯିଏ ଆପଣଙ୍କୁ କିଏ ମାନେ SMS କରିଥିବ କି ଚାଟ୍ କରିଥିବ, ତ ଆପଣ ତାକୁ ଅନ୍ କରିବେ। ଅନ୍ କଲା ପରେ ତାପରେ ଆପଣ ତା ପ୍ରୋଫାଇଲ୍ କି ଏଇ ତାପରେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ, ଦେଖନ୍ତୁ, ଲେଖା ହେଇଛି ଯିଏ ମୋତେ ହ୍ୱାଟ୍ସଆପ୍ର ଅନନୋନ୍ ନମ୍ବରରୁ ମୋତେ SMS କରୁଛି, ତାହେଲେ ଲେଖା ହେଇଛି ଦେବେନ୍ଦ୍ର ସ୍ୱାଇଁ ଲେଖା ହେଇଛି। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ଯିଏ ବି ଆପଣଙ୍କୁ ଅନନୋନ୍ ନମ୍ବରରୁ ହ୍ୱାଟ୍ସଆପ୍ରେ ଆପଣ କିଏ ଆପଣଙ୍କୁ କଲ୍ କରୁଛି କି ଆପଣଙ୍କୁ SMS କରୁଛି, ତ ଆପଣ ଜାଣିପାରିବେ। ଆପଣ ତା ପ୍ରୋଫାଇଲ୍ କରି ଜାଣିପାରିବେ ତା ନାଁ କ'ଣ। ଠିକ୍ ଅଛି। ପ୍ରପର୍ ଇଏ ଅଛି, ଓରିଜିନାଲ୍ ନାଁ ଜାଣିପାରିବେ। ଠିକ୍ ଅଛି। ତ ଇଏ ଗଲା ଗୋଟେ ହ୍ୱାଟ୍ସଆପ୍ର ଟ୍ରିକ୍ ଗଲା। ତ ମୁଁ ଆପଣଙ୍କୁ କହିବି, ଆଉ ଗୋଟେ ଟ୍ରିକ୍ କହିବି ଆପଣଙ୍କୁ। ତ ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍ର ବ୍ୟାକଅପ୍ କେମିତି ଦେବେ? ଠିକ୍ ଅଛି। ଆପଣ ବହୁତ ଲୋକ ପଚାରନ୍ତି ହ୍ୱାଟ୍ସଆପ୍ର ବ୍ୟାକଅପ୍ କେମିତି ନେବେ ଆପଣ। ତ ହ୍ୱାଟ୍ସଆପ୍ ବ୍ୟାକଅପ୍ ଆପଣ ସପୋଜ୍ ବି ଆପଣ କିଛି ମୋବାଇଲ ଚେଞ୍ଜ କଲେ କି ମୋବାଇଲ ଆପଣଙ୍କର ମତଲବ ହଜି ଯାଉଛି କି ଆପଣ ଚାହୁଁଛନ୍ତି ଆଉ ଗୋଟେ ମୋବାଇଲ ସେ ହ୍ୱାଟ୍ସଆପ୍ ଖୋଲିବେ, ତ ହ୍ୱାଟ୍ସଆପ୍ ଖୋଲିଲା ପରେ ଆପଣ କେମିତି ସେ ବ୍ୟାକଅପ୍ ଆପଣ ରିକଭରି କରିପାରିବେ, ଠିକ୍ ଅଛି, ଆପଣଙ୍କ ମେଲ୍ ଆଇଡି ଥ୍ରୁରୁ। ତ ଆପଣ କିଛି କରିବାକୁ ପଡ଼ିବନି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଲେଖା ହେଇଛି ଚାଟ୍, ଠିକ୍ ଅଛି। ତ ଚାଟ୍ ଉପରେ ଆପଣ ଓପନ୍ କରିବେ। ଚାଟ୍ ଓପନ୍ କଲା ପରେ ଏଠି ଲେଖା ହେଇଛି ଚାଟ୍ ବ୍ୟାକଅପ୍, ଠିକ୍ ଅଛି। ଚାଟ୍ ବ୍ୟାକଅପ୍ ଆପଣ ଓପନ୍ କରିବେ। ଚାଟ୍ ବ୍ୟାକଅପ୍ ଓପନ୍ କଲା ପରେ ସପୋଜ ଭାବନ୍ତୁ ଆପଣ ଭାବନ୍ତୁ କି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଚେଞ୍ଜ କରିବାର ଅଛି କିମ୍ବା ହ୍ୱାଟ୍ସଆପ୍ ଡିଲିଟ୍ କରିକି ଆଉ ଗୋଟେ ମୋବାଇଲ ଅନ୍ କରିବାର ଅଛି। ତ ସିମ୍ପଲ୍ ଆପଣ କ'ଣ କରିବେ? ଏଠି ଲେଖା ହେଇଛି ବ୍ୟାକଅପ୍, ଆପଣ ସାଙ୍ଗେ ସାଙ୍ଗେ ବ୍ୟାକଅପ୍ ନେଇପାରିବେ କିମ୍ବା ତଳକୁ ଆସିବେ, ଲେଖା ହେଇଛି ଗୁଗଲ୍ ଡ୍ରାଇଭ୍, ଠିକ୍ ଅଛି। ଏଠି ଲେଖା ହେଇଛି ଗୁଗଲ୍ ଡ୍ରାଇଭ୍। ଏଠି ଆପଣ ଏଠି ବ୍ୟାକଅପ୍ ଲେଖା ହେଇଛି, ବ୍ୟାକଅପ୍ ଟୁ ଗୁଗଲ୍ ଡ୍ରାଇଭ୍, ଠିକ୍ ଅଛି। ତ ଆପଣ ଏଠି କ୍ଲିକ୍ କରିପାରିବେ। ଏଠି ଲେଖା ହେଇଛି ନେଭର, ମାନେ କେବେ ବି ଆପଣ ବ୍ୟାକଅପ୍ ନେବେନି। ଲେଖା ହେଇଛି "Only when I tap backup", ଯଦି ଆପଣ ଟ୍ୟାପ୍ କରି ବ୍ୟାକଅପ୍ ନେବ। ତାପରେ ଲେଖା ହେଇଛି ଡେଲି ଲେଖା ହେଇଛି, ତାପରେ ଲେଖା ହେଇଛି ୱିକଲି, ତାପରେ ଲେଖା ହେଇଛି ମନ୍ଥଲି, ଠିକ୍ ଅଛି। ତ ଆପଣ ଏଠି ସିଲେକ୍ସନ୍ କରିପାରିବେ, ଡେଲି କରିପାରିବେ, ଠିକ୍ ଅଛି। ଡେଲି କଲେ କ'ଣ ଆପଣଙ୍କ ଅଟୋମେଟିକ୍ ବ୍ୟାକଅପ୍ ରାତି 2ଟା AMରେ ଅଟୋମେଟିକ୍ ବ୍ୟାକଅପ୍ ନେଇଯିବ, ଠିକ୍ ଅଛି। ଆପଣ ନେଟ୍ ସେତେବେଳେ ନେଟ୍ ଅନ୍ ଥିବା ଦରକାର ଆପଣଙ୍କର, ଠିକ୍ ଅଛି। ନେଟ୍ ଅନ୍ ଥିବା ଦରକାର। ତ ଅଟୋମେଟିକ୍ ଡେଲି ତାର ହ୍ୱାଟ୍ସଆପ୍ ଆପଣ ଘରେ ଶୋଇଥିବେ, ତ ଅଟୋମେଟିକ୍ ରାତି 2ଟାରେ, 2ଟା AMରେ ସେ ବ୍ୟାକଅପ୍ ଅଲରେଡ଼ି ଆପଣଙ୍କ ନେଇଯିବ, ଠିକ୍ ଅଛି, ଗୁଗଲ୍ ଡ୍ରାଇଭ୍ କି। ତ ଆପଣ ଏଠି ସିଲେକ୍ସନ୍ କରି ତାପରେ ଆପଣଙ୍କୁ ଏଠି ଆକାଉଣ୍ଟ ମାଗିବ। ଆପଣଙ୍କର ଆକାଉଣ୍ଟରେ ଇମେଲ୍ ଆଇଡି ଆପଣ ଲେଖିପାରିବେ, ଠିକ୍ ଅଛି। ଇମେଲ୍ ଆଇଡି ଲେଖିବେ। ତାପରେ ଲେଖା ହେଇଛି ବ୍ୟାକଅପ୍ ଟୁ ଓଭର, ଠିକ୍ ଅଛି। ବ୍ୟାକ୍ ଟୁ ଓଭର ଲେଖା ହେଇଛି, ଠିକ୍ ଅଛି। ତ ଏଠି ଆପଣ କରିପାରିବେ, ଆପଣ ଓନ୍ଲି ୱାଇଫାଇରେ ନେଇପାରିବେ କିମ୍ବା WiFi with cellular mobile network ନେଇପାରିବେ। ଆପଣ ସିଲେକ୍ସନ୍ କରିପାରିବେ। ଆପଣ ଚାହିଁଲେ, ଯଦି ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ କିଛି ଭିଡ଼ିଓ ଆପଣଙ୍କୁ ଦରକାର ଅଛି ବ୍ୟାକଅପ୍ ନେବା ପାଇଁ, ତ ଆପଣ ଏଠି ସିଲେକ୍ସନ୍ କରିପାରିବେ। ଲେଖା ହେଇଛି ଇନକ୍ଲୁଡ଼ ଭିଡ଼ିଓ, ଠିକ୍ ଅଛି। ଏଠି ଲେଖା ହେଇଛି, ତାପରେ ଠିକ୍ କରିଦେବେ। ତ ଆପଣଙ୍କର ଅଟୋମେଟିକ୍ ବ୍ୟାକଅପ୍ ଆପଣଙ୍କ ମୋବାଇଲରେ ଅଟୋମେଟିକ୍ ସିଲେକ୍ସନ୍ କରିବେ, ଅଟୋମେଟିକ୍ ବ୍ୟାକଅପ୍ ଆପଣ ଗୁଗଲ୍ ଡ୍ରାଇଭ୍ ପଳାଇବ। ଯେତେବେଳେ ଆପଣ ସପୋଜ ମୋବାଇଲ ହଜିଗଲା କି ମୋବାଇଲ ଆପଣଙ୍କର ନୂଆ ମୋବାଇଲ କିଣିବାର ଅଛି, ତ ଆପଣ କିଛି କରିବାକୁ ପଡ଼ିବନି। ଆପଣ ସେଇ ନମ୍ବର ମାରିବେ, ଅଲଗା ମୋବାଇଲ ଓପନ୍ କରିବେ, ଅଟୋମେଟିକ୍ ସେଇ ମେଲ୍ ଆଇଡି ମାରିବେ, ତ ଅଟୋମେଟିକ୍ ଆପଣ ସବୁ ଚାଟିଂ ଆପଣଙ୍କର ହ୍ୱାଟ୍ସଆପ୍ରେ ମୋବାଇଲ ପଳେଇ ଆସିବ, ଠିକ୍ ଅଛି। ତ ମୁଁ ଆଉ ଗୋଟେ ସେଟିଂ କଥା କହୁଛି। ସେଟିଂ ହେଉଛି ଆପଣ ଆକାଉଣ୍ଟ ଓପନ୍ କରିବେ। ଓପନ୍ କଲା ପରେ ଏଠି ଅନ୍ କରିବେ, ପ୍ରାଇଭେସି ଅନ୍ କରିବେ। ପ୍ରାଇଭେସି ଅନ୍ କଲା ପରେ ଆପଣ ତଳକୁ ଆସିବେ। ଏଠି ଲେଖା ହେଇଛି ରିଡ୍ ରିସିପ୍ଟ ଲେଖା ହେଇଛି, ଠିକ୍ ଅଛି। ଯଦି ଏଠି ଲେଖା ହେଇଛି, ଏ ଯେଉଁ ଲେଖା ହେଇଛି ବ୍ଲୁ ଟିକ୍ ମରା ହେଇଛି, ଠିକ୍ ଅଛି। ଏଠି ବ୍ଲୁ ଟିକ୍ ଆପଣ ହଟେଇ ଦେବେ। ତ ହଟେଇ ଦେଲେ କ'ଣ ହେବ, ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହେବ, ମୁଁ ଆପଣଙ୍କୁ କହିବି। ସପୋଜ ଭାବୁଛନ୍ତି, ଆପଣ ଭାବୁଛନ୍ତି କି ଆପଣଙ୍କୁ ଯିଏ SMS କରୁଛି, ଯିଏ ଚାଟିଂ କରୁଛି, ଆପଣ ତା ମେସେଜ ପଢ଼ିବେ, ବଟ୍ ସିଏ ନ ଜାଣିପାରୁ। ତ ବ୍ଲୁ ଟିକ୍ ହଟେଇ ଦେଲେ ଆପଣ କ'ଣ ହେବ? ଆପଣ ତା SMS ପଢ଼ିବେ, ବଟ୍ ତାକୁ ବ୍ଲୁ ଟିକ୍ ମାର୍କ ଯିବନି। ସେ ଭାବିବେ କି ମୋର SMS ପଡ଼ିନି, ବଟ୍ ପହଞ୍ଚିଲା SMS। ଆପଣଙ୍କୁ ଜାଣିପାରିବେ ଯେ ମେସେଜ ପହଞ୍ଚିଛି, ବଟ୍ ସେ ବିଜି ଥିବ କ'ଣ ଆପଣ ପଢ଼ିବେ। ଆପଣ ଯଦି ଆକୁ ବ୍ଲୁ ଟିକ୍ ରଖିବେ, ତ ଆପଣ ଯାହା ବି SMS ଆପଣ ପଢ଼ିପାରିବେ, ତାକୁ ବ୍ଲୁ ଚିହ୍ନ ଯିବ କି ସେ ମେସେଜ ପଢ଼ିଲା ଭଳି ମୋର। ଯଦି ଆପଣ ତାକୁ ହଟେଇ ଦେବେ, ତ ଆପଣ ହଟେଇ ଦେଲା ପରେ ଆପଣ ତାକୁ କେବେ ଆପଣ ଯଦି କାହା ମେସେଜ ପଢ଼ନ୍ତି, ତ ଆପଣ ସିଏ ଅପର ପାର୍ଟି ଜାଣିପାରିବେନି କି ଆପଣଙ୍କ ମେସେଜ ସେ ପଢ଼ିଲା ବୋଲି, ଠିକ୍ ଅଛି। ତ ଇଏ ଗୋଟେ ସେଟିଂ ଥିଲା। ତ ଆଉ ଗୋଟେ ସେଟିଂ ଆପଣ ମୁଁ କହୁଛି। ସେଟିଂ ହେଉଛି ହ୍ୱାଟ୍ସଆପ୍ର ହେଉଛି ଡାଟା ଷ୍ଟୋରେଜ୍ ସେଟିଂ ଅଛି, ତାକୁ ଓପନ୍ କରିବେ। ଓପନ୍ କଲା ପରେ ଭାବନ୍ତୁ କି ଆପଣଙ୍କୁ କିଏ ହ୍ୱାଟ୍ସଆପ୍ରେ ଫଟୋ ପଠାଉଛି, ଭିଡ଼ିଓ ପଠାଉଛି, ଆପଣଙ୍କର ନେଟ୍ ଅନ୍ ଅଛି, ଠିକ୍ ଅଛି। ଅଟୋମେଟିକ୍ ସେଇଟା ଆପଣ ଚାହୁଁନାହାନ୍ତି, ବଟ୍ ଅଟୋମେଟିକ୍ ଆପଣଙ୍କର ଲୋଡ଼୍ ହେଇଯାଉଛି ଆପଣଙ୍କର ମୋବାଇଲରେ, ଯେଉଁଟାକି ଡାଟା ଆପଣଙ୍କର ସରିଯାଉଛି। ତ ଆପଣ କ'ଣ କରିବେ? ଲେଖା ହେଇଛି when ଲେଖା ହେଇଛି, ଆପଣଙ୍କୁ କହୁଛି ମୁଁ ଗୋଟେ ମିନିଟ୍। ତ ଆପଣଙ୍କୁ କହୁଛି, ଲେଖା ହେଇଛି when using mobile data, ଠିକ୍ ଅଛି। ତ ଆପଣ ତାପରେ ଓକେ କରିବେ। ଓକେ କଲା ପରେ ସବୁ ବ୍ଲୁ ଟିକ୍ ଏଠି ମାରିବେ, ତାକୁ ହଟେଇ ଦେବେ। ହଟେଇ ଦେଇକି ଆପଣ ଏଠି ଓକେ ମାରିବେ। ଏଠି ଓକେ ମାରିଲେ କ'ଣ ନା ଆପଣ ଯେତେବେଳେ ଚାହିଁବେ ଆପଣଙ୍କର କି ଫଟୋ କି ଆପଣଙ୍କ ଭିଡ଼ିଓ ଫଟୋ ଅଛି ଲୋଡ଼୍ କରିବା ପାଇଁ, ତ ଆପଣ ଲୋଡ଼୍ ହିଁ କରିପାରିବେ, ଅଟୋମେଟିକ୍ କେବେ ଲୋଡ଼୍ କରିବେ। ଏମିତି କ'ଣ ନା ଆପଣଙ୍କ ଡାଟା ବହୁତ ସେଭ୍ ହେଇଯିବ, ଠିକ୍ ଅଛି। ସେମିତି ଲେଖା ହେଇଛି। ତାପରେ ଲେଖା ହେଇଛି, ଆପଣ ଯଦି ହ୍ୱାଟ୍ସଆପ୍ରେ କାହାକୁ କଲ୍ କରୁଛନ୍ତି କି ଭିଡ଼ିଓ କଲ୍ କରୁଛନ୍ତି, ଆପଣଙ୍କ ଅଧିକା ନେଟ୍ ସରୁଛି, ତ ଆପଣ ଏଠି ତାକୁ ବ୍ଲୁ ଟିକ୍ ଏ ଲେଖା ହେଇଛି, ଦେଖନ୍ତୁ ତଳେ ଲେଖା ହେଇଛି, ଯେଉଁ ଲେଖା ହେଇଛି ଲୋ ଡାଟା ୟୁଜ୍, ଠିକ୍ ଅଛି। ତ ଆପଣ ତାପରେ ୟା ଉପରେ ଯଦି କ୍ଲିକ୍ କରିବେ, ତ ଆପଣ ଯଦି କାହାକୁ ହ୍ୱାଟ୍ସଆପ୍ରେ କଲିଂ କଲେ, ତ ଆପଣଙ୍କ ଡାଟା ବହୁତ ସେଭିଂ ହେବ, ବହୁତ କମ୍ ଡାଟା ଖର୍ଚ୍ଚ ହେବ, ତ ଅଧିକ ଡାଟା ଆପଣ ଖର୍ଚ୍ଚ ହେବ ନାହିଁ। ତାକୁ ସଦାବେଳେ ଆପଣ ତାକୁ ଟିକ୍ କରି ରଖନ୍ତୁ, ଠିକ୍ ଅଛି। ତ ଇଏ ଥିଲା ଚାରିଟା ପାଞ୍ଚଟା ଥିଲା ହ୍ୱାଟ୍ସଆପ୍ରେ କିଛି ତଥ୍ୟ ଜାଣିବା ପାଇଁ। ତ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।